ମମି, ଡାଡି, ମମି, ମମି, ମୋର ସବୁ ମନେ ପଡ଼ିଯାଇଛି। ଡାଡି, ମୋ ସବୁ ମନେ ପଡ଼ିଯାଇଛି।
କଣ କହୁଛୁ ମା?
ମାନେ ମୁଁ ରେଖା, ମିଲି ନୁହେଁ। ନାଇଁ, ମାନେ ମୁଁ ମିଲି। ମମି, ମୁଁ
ମିଲି, ମିଲି, ମିଲି।
ତମର ସମୟ ଖରାପ ଥିଲା ବୋଲି ମୁଁ ତମକୁ ମନା କରିଥିଲି। ଅସାମାଜିକ କାର୍ଯ୍ୟରୁ କିଛି ସମୟ ନିବୃତ୍ତ ରହିବା ପାଇଁ କହିଥିଲି, କିନ୍ତୁ ଏବେ ସେ ସମୟ ତୁମର କଟି ସାରିଛି। ତୁମେ ତୁମ ଲକ୍ଷ୍ୟ ପଥରେ ଆଗେଇ ପାର।
ପଣ୍ଡିତେ, ମୁଁ ଆଜି ଜଣଙ୍କର ମର୍ଡର କରିବାକୁ ଯାଉଛି।
କରିପାର। ଏବେ ତମର ଭଲ ବେଳା ଆସିଯାଇଛି। କିନ୍ତୁ ଗୋଟେ କଥା ମନେ ରଖ, କର୍ମ କଲାବେଳେ ଯଦି କୌଣସି ବାଧା ଆସି ପହଞ୍ଚେ ତେବେ ସେ କାମକୁ ସେଇଠି ସ୍ଥଗିତ ରଖିବ, ନଚେତ୍ ତମେ ଫସିଯିବ।
ଆପଣମାନଙ୍କର ବ୍ୟସ୍ତ ହେବାର କିଛି ନାହିଁ, ସବୁ ଠିକ୍ ହେଇଯିବ।
ଡକ୍ଟର, ମୋ ଝିଅର କିଛି ହେଇନି ତ?
She is pregnant.
ମାନେ?
ମାନେ ସେ ମା ହେବାକୁ ଯାଉଛି।
ତତେ ଗୁଡ୍ ବାଏ କରିବାର ସମୟ ଆସିଗଲା। ଏଇ ଶେଷ ସମୟରେ ତୁ କାହାକୁ ମନେ ପକେଇବାକୁ ଚାହୁଁଛୁ? ଉପରବାଲାକୁ ନା ତୋ ଆଇଟମ୍ ରେଖାକୁ? ହଁ ମିଷ୍ଟର ଚୌଧୁରୀ, ଠିକ ଅଛି, ମୁଁ ଏବେ 10 ମିନିଟରେ ଆସୁଛି। ଶଳା, ତୋର କି ଭାଗ୍ୟ ବେ! ମୁଁ ତତେ ମାରିବାକୁ ଚାହୁଁଛି କିନ୍ତୁ ମାରିପାରୁନି। ଲାଗୁଛି ତୋର ମାହେନ୍ଦ୍ର ବେଳା ଚାଲିଛି, କାଳ ବେଳା ଆସିନି। ନହେଲେ କ'ଣ ଏଇ ସମୟରେ ଫୋନ୍ ଆସିଥାନ୍ତା? କିଛି କଥା ନାହିଁ, ମୁଁ ଆସିବା ଯାଏଁ ଆଉ କିଛି ସମୟ ତୁ ବଞ୍ଚିଯା।
ମମି, ମମି, ମୁଁ ସ୍ୱାଗତକୁ ଦେଖା କରିବାକୁ ଚାହୁଁଛି। ମମି, ମୁଁ ସ୍ୱାଗତ ସହିତ ବହୁତ ଅନ୍ୟାୟ କରିଛି। ତାଙ୍କୁ ଦେଖା କରି ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହେଁ ମମି।
ହଁ ରେ ମା, ସବୁ କଥା ଜାଣି ସାରିଲା ପରେ ଆମେ ଆଉ ଚୁପ୍ ହେଇ ରହିବା ଠିକ୍ ହବନି। ତତେ ଆଉ ସ୍ୱାଗତକୁ ଏକାଠି କରିବା ଆମର କର୍ତ୍ତବ୍ୟ।
ରୋମା, ରୋମା, ତୁ କିଛି ଗୋଟେ କର। ମୁଁ ଜାଣେ ତୁ ହିଁ ଏକା ଋତୁରାଜକୁ କନଭିନ୍ସ କରିପାରିବୁ। ମୋ ପକ୍ଷରେ ଏବେ ଋତୁରାଜକୁ ବାହା ହେବା ସମ୍ଭବ ନୁହଁ। ରୋମା, ମୁଁ ସ୍ୱାଗତକୁ ଭଲ ପାଏ, ସେ ମୋ ହୃଦୟରେ, ମୋ ଗର୍ଭରେ। ପ୍ଲିଜ ରୋମା, ପ୍ଲିଜ, ଗୋଟେ ସାଙ୍ଗ ହିସାବରେ ତୁ କଣ ଏତିକି କରିପାରିବୁନି? Help me Roma, help me. ମୁଁ ଋତୁରାଜକୁ ବାହା ହେଇପାରିବିନି। Please Roma, please, please help me.
ମିଲି ମତେ ବାହା ହେବାକୁ ମନା କରିଦେଲା ଆଉ ତମେ ରାଜି ହେଇଗଲ?
ମୁଁ କ'ଣ କରିଥାନ୍ତି? ସିଏ ତାର ସ୍ମରଣ ଶକ୍ତି ଫେରି ପାଇଛି, ତାର ସବୁ କିଛି ମନେ ପଡ଼ିଯାଇଛି। ସେ କୋଉଠି ଥିଲା, କାହାକୁ ବାହା ହେଇଛି, ସବୁ କିଛି। ଖାଲି ସେତିକି ନୁହଁ, ସିଏ ମା ହେବାକୁ ଯାଉଛି, ସିଏ ଗର୍ଭବତୀ।
ଗର୍ଭବତୀ? ଆରେ ନୋ ପ୍ରୋବ୍ଲେମ ମିଷ୍ଟର ଚୌଧୁରୀ, ଅଳିଆ ସଫା କରିବାକୁ ବହୁତ ବାଟ ଅଛି। ହଁ।
ଆଉ ତା ସ୍ୱାମୀ?
ଆରେ ଭାବିନିଅ ସେ ଥିଲା, ଆଉ ନାହିଁ, ଖତମ।
ନାଇଁ ନାଇଁ ଋତୁରାଜ, ମୁଁ ବଞ୍ଚିଥାଉ ତ ମୋ ଝିଅକୁ ବିଧବା ହେବାକୁ ଦେବିନି। ହଁ।
ତୁ ଭଲରେ ଜାଣିଛୁ ନା, ଋତୁରାଜର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି ନହେଲା କାମ ତ ହାତରେ ଧରେ ଖଣ୍ଡା। ତୁ କାଲି ବି ମୋ ଇସାରାରେ ନାଚୁଥିଲୁ ଆଉ ଆଜି ବି ନାଚିବୁ, ନହେଲେ ଜେଲ୍ ଯିବୁ।
ମୁଁ କାହିଁକି ଜେଲ୍ ଯିବି?
କାରଣ ତୁ ମୋର ସମସ୍ତ 2 ନମ୍ବର ଧନ୍ଦାରେ ସାମିଲ ଅଛୁ। ମୁଁ ଖସିବା ବାଟ ମୋ ପାଇଁ ରଖିଛି, କିନ୍ତୁ ତୋ ପାଇଁ ବନ୍ଦ କରିଦେଇଛି। ତୁ ତୋ ଝିଅର ହାତ ମୋ ହାତରେ ଦବୁ ନା ଜେଲ୍ ଯିବୁ?
ଉଫ୍, ମୋ ଜୀବନରେ ମୁଁ ସବୁଠୁ ବଡ଼ ଭୁଲ କରିଛି ତୋ ପାର୍ଟନର ହେଇକି।
ମୁଁ ତାର ପ୍ରାୟଶ୍ଚିତ କରିବି। ମୁଁ ଜେଲ୍ ଯିବି ପଛେ, ହେଲେ ମୋ ଝିଅର ହାତ ତୋ ହାତରେ ଦେଇ ତା ଜୀବନ ବର୍ବାଦ କରିବି ନାହିଁ।
ଆରେ, କାଲି ଯୋଉ ଝିଅର ସମ୍ପତ୍ତି ତୋ ପାଇଁ ବଡ଼ ଥିଲା, ଆଜି ସେଇ ଝିଅ ତୋ ପାଇଁ ବଡ଼ ହେଇଗଲା। ତୁ ମରିବୁ ବୁଢ଼ା, ତୁ ଦେଖିବୁ, ତୁ ନିଶ୍ଚୟ ମରିବୁ।
ଠିକ ଅଛି, ଠିକ ଅଛି, ତୁ ଯଦି ମୋତେ ମାରିବାକୁ ଚାହୁଁଛୁ ତାହେଲେ ମାରିଦେ, କିନ୍ତୁ ତା ସାଙ୍ଗରେ ତୋର ବାହାଘର ହେଇପାରିବନି।
ଆରେ ନାଇଁ ନାଇଁ ନାଇଁ, ଏ ମଶା ମାଛି ମୂଷା ମାରି ନା ମୁଁ ମୋ ନାଁକୁ ବଦନାମ କରିବାକୁ ଚାହୁଁନି। ମୁଁ ଖାଲି ଥରେ ତୋ ଝିଅ ସହିତ କଥା ହେବାକୁ ଚାହୁଁଛି।
ତା ସାଙ୍ଗରେ ତୁ କ'ଣ କଥା ହବୁ? ସିଏ ତା ନିଷ୍ପତ୍ତିରେ ଅଟଳ। ସିଏ ବାହାଘର ପାଇଁ କଦାପି ରାଜି ହବ ନାହିଁ।
ରାଜି ହବ, ବାହାଘର ପାଇଁ ରାଜି ହବ।
ଋତୁରାଜ, ସ୍ୱପ୍ନ ଦେଖିବା ଛାଡ଼ିଦେ। ଏଇ ଜନ୍ମରେ କଣ, କୋଉ ଜନ୍ମରେ ବି ମୁଁ ତତେ ବାହା ହବାର ନାହିଁ।
କଣ କହିଲୁ?
ମୋର ତତେ କିଛି କହିବାର ନାହିଁ। ଯାହା କହିବା କଥା ମୋ ଡାଡି ତତେ କହିସାରିଛନ୍ତି।
ମୁଁ କିନ୍ତୁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।
କଣ ଶୁଣିବାକୁ ଚାହୁଁଛୁ? ଶୁଣିବୁ ତ ଶୁଣ। ମୁଁ ତତେ କେବେ ଭଲ ପାଇନଥିଲି କି ତୋ ମୋ ଭିତରେ କୌଣସି ସମ୍ପର୍କ ନଥିଲା। ମୁଁ କେବଳ ଡାଡିଙ୍କ କଥାରେ ରାଜି ହେଇଥିଲି।
ତାହେଲେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ।
ବେଳେବେଳେ ପରିସ୍ଥିତି ମଣିଷକୁ ବାଧ୍ୟ କରିଦିଏ ତା ନିଷ୍ପତ୍ତିକୁ ବଦଳେଇବା ପାଇଁ। ଆଉ ଯଦି ତୋ ସହିତ ଏମିତି ହେଲା ତାହେଲେ?
କୌଣସି ପରିସ୍ଥିତିରେ ବି ମୋ ନିଷ୍ପତ୍ତି ବଦଳିବାର ନାହିଁ। ମୋ ଭଲ ପାଇବା, ମୋ ପ୍ରେମ କେବଳ ସ୍ୱାଗତ ପାଇଁ, ଆଉ ତା ଛଡ଼ା ମୋ ଜୀବନର କିଛି ବି ମାନେ ନାହିଁ।
I appreciate you. ଆରେ, ପ୍ରେମ କରିବ ତ ବିଲକୁଲ ଏମିତିଆ, କିନ୍ତୁ ସେଇ ପ୍ରେମକୁ ବଞ୍ଚେଇବାକୁ ଯଦି ତତେ ତୋ ନିଷ୍ପତ୍ତିରୁ ଓହରିବାକୁ ପଡ଼େ ତାହେଲେ?
ମାନେ?
ସେ ଟୋକା ବର୍ତ୍ତମାନ ମୋ ପାଖରେ, ଆଉ ସେ ବଞ୍ଚିବ ନା ମରିବ ମୋ ଇଚ୍ଛା ଉପରେ ନିର୍ଭର କରେ।
ମାନେ ସ୍ୱାଗତ ଏବେ ତୋ ପାଖରେ?
ପ୍ରମାଣ ଚାହୁଁଛୁ? କିନ୍ତୁ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ?
ଭେରି ସିମ୍ପଲ, ମତେ ବାହା ହେବାକୁ ପଡ଼ିବ।
ତୁ ପାଗଳ ହେଇଯାଇଛୁ ନା କଣ?
ପାଗଳ ମୁଁ ହେଇନି, ତୁ ହେଇଛୁ ସେ ଟୋକାର ପ୍ରେମରେ। ଯଦି ସେ ଟୋକାକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ମୋ କଥାରେ ରାଜି ହବାକୁ ପଡ଼ିବ।
ମୁଁ ପ୍ରଥମେ ସ୍ୱାଗତ ସହିତ କଥା ହେବାକୁ ଯାଉଛି, ପ୍ଲିଜ ମତେ କଥା ହେବାକୁ ଦେ। ମମି।
ବସ୍।
ସେ ସ୍ୱାଗତକୁ ଫୋନ ଦେ।
ସେ ଟୋକା ଏଠୁ ଖସି ପଳେଇ ଯାଇଛି।
କଣ ହେଲା? ଖସିକି ପଳେଇଲା?
ହଁ ବସ୍।
କେମିତି? ବାଷ୍ଟର୍ଡ।
ମୁହଁରୁ ଝାଳ ପୋଛିନେ ଋତୁରାଜ। ତୋର ଏ ଅବସ୍ଥା ଦେଖିଲେ ତତେ ସମସ୍ତେ ଡରିବାକୁ ଭୁଲିଯିବେ।
ସମସ୍ତଙ୍କ କଥା ଛାଡ଼, ଡର କଣ ମୁଁ ତତେ ବତେଇବି। ଚାଲ ଚାଲ ଏଠୁ, ଏ ଚାଲ।
ଋତୁରାଜ, ଛାଡ଼।
ଏ ବୁଢ଼ା, ଝିଅକୁ ବିଦା କରିବାର ସୁଯୋଗ ମୁଁ ତତେ ଦେବି। ଛାଡ଼, ଛାଡ଼ ତାକୁ।
କଣ କରୁଛୁ?
ଯଦି ଗୋଟିଏ ପାଦ ବି ଆଗକୁ ବଢେଇବୁ ନା, ତାହେଲେ ନେକ୍ସଟ ବୁଲେଟଟା ତୋ ଝିଅର ମୁଣ୍ଡରେ। ଚାଲ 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 ଚାଲ।
ଡାଡି, ଡାଡି,
ମାରିଦେବ ଆମ ଝିଅକୁ।